ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାହାକୁ ନଷ୍ଟ କରିବେ। ଶରୀର ବ୍ୟଭିଚାର ପାଇଁ ନୁହେଁ, ଶରୀର କାମୁକତା ପାଇଁ ନୁହେଁ। ଏହି ଶରୀର ଈଶ୍ୱରଙ୍କର ଗୌରବ ପାଇଁ, ଈଶ୍ୱରଙ୍କର ମହିମା ପାଇଁ, ଈଶ୍ୱରଙ୍କର ନିମନ୍ତେ ବ୍ୟବହାର କୃତ ହେବା ନିମନ୍ତେ ପରମେଶ୍ୱର ଏ ଶରୀରକୁ ସନ୍ତୁଷ୍ଟ ଦେଇଅଛନ୍ତି। କୌଣସି ବ୍ୟଭିଚାର, କୌଣସି ଅଶୁଚି, କୌଣସି ଅକାର୍ଯ୍ୟ, କୌଣସି ଅଶୁଚିର ଆବର୍ଜନା ଧରିକି ଶରୀରକୁ ନଷ୍ଟ କରିବା ପାଇଁ ନୁହେଁ। ଏଣୁ ଏ ଶରୀରକୁ ଈଶ୍ୱରଙ୍କର ଗୌରବ ମହିମା ପ୍ରକାଶ ହେବା ପାଇଁ ବ୍ୟବହାର କୃତ ହୁଅନ୍ତୁ। ଏକ ବ୍ୟବହାରୀକୃତ ପାତ୍ର ସଦୃଶ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ଯଦ୍ୱାରା ଏ ଶରୀର ଦ୍ୱାରା ପ୍ରଭୁ ଗୌରବ ମହିମା ପାଇବେ। ଗାଡ଼ିରେ ଯେପରି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପେଟ୍ରୋଲ ଡିଜେଲ ପକାଇବା ବଦଳରେ କିରୋସିନ ପକାଯାଏ ଏବଂ ଗାଡ଼ି ସମ୍ପୂର୍ଣ୍ଣ ଭାବରେ କ'ଣ ଇଞ୍ଜିନ୍ ଖରାପ ହେଇଯାଏ, ଠିକ୍ ସଦରୂପ ଏହି ଶରୀର ମଧ୍ୟରେ ପୁଡ଼ିଆ, ଖଇନି, ପାନ, ସିଗାରେଟ୍ ଆଉ ବ୍ୟଭିଚାର, କାମୁକତା ସବୁ।